ଦେଶର ଶିକ୍ଷାନୁଷ୍ଠାନମାନଙ୍କରେ ବ୍ୟାପକ ବୃକ୍ଷରୋପଣ ପାଇଁ ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦ ଓ ଶ୍ରୀ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ମିଳିତ ପ୍ରଚେଷ୍ଟାରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲେଶ୍ୱର ସ୍ଥିତ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟ କ୍ୟାମ୍ପସ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ 800ରୁ ଉର୍ଦ୍ଧ୍ୱ ନିମ୍ବ, ଜାମୁ, ଆମ୍ବ, ପଣସ, ବେଲ, ବର, ଅଶ୍ୱତ୍ଥ ଗଛର ଚାରା ଇତ୍ୟାଦି ରୋପଣ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ପଣ୍ଡା ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏବଂ ତାଙ୍କର ସହକାରୀ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ତଥା ଜୟଦେବ ବିହାର ସାଂସ୍କୃତିକ ଉପଦେଷ୍ଟା ମହେନ୍ଦ୍ରନାଥ ମହାପାତ୍ର, ଫଣୀନ୍ଦ୍ର କୁମାର ମହାନ୍ତି, ରମାକାନ୍ତ ମହାନ୍ତି, ରାଜକିଶୋର ମହାପାତ୍ର, ରବୀନ୍ଦ୍ର କୁମାର ମହାପାତ୍ର, ପ୍ରଦୀପ ତ୍ରିପାଠୀ ଏବଂ ଶ୍ରୀ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ସଭାପତି ବିଷ୍ଣୁମୋହନ ମହାନ୍ତି ଓ କାର୍ଯ୍ୟକର୍ତ୍ତା କେଦାର ପଟ୍ଟନାୟକ, କୁମୁଦିନୀ ପରିଡ଼ା ଏବଂ 40 ଜଣ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଓଡ଼ିଶାର ସମସ୍ତ ଜନସାଧାରଣ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କୁ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ବ୍ୟାପକ ଜନସଚେତନତା ସୃଷ୍ଟି କରିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆମେ ତ ପ୍ରତିବର୍ଷ ଭୁବନେଶ୍ୱରର ବହୁତ ଜାଗାରେ ଆମେ ବୃକ୍ଷରୋପଣ କରିଛୁ, କିନ୍ତୁ ସେଗୁଡ଼ାକର ରକ୍ଷଣାବେକ୍ଷଣ ଅଭାବରେ ସବୁ ମରିଯାଇଛି। ତା'ର ଦାୟିତ୍ୱରେ କେହି ରହନ୍ତି ନାହିଁ। ଆମେ ସିନା ବୃକ୍ଷରୋପଣ କରୁ, କିନ୍ତୁ ଦାୟିତ୍ୱ କେହି ବୁଝନ୍ତି ନାହିଁ। କିନ୍ତୁ ଏ ବର୍ଷ ଯେଉଁ ଅଭିଯାନଟା ହେଲା, ବୃକ୍ଷରୋପଣ ଅଭିଯାନ, ସେଠି ଆମେ ଏତେ ଗୌରବାନ୍ୱିତ ଯେ ଫକୀରମୋହନଙ୍କ ନାଁରେ ବାଲେଶ୍ୱରରେ ଯେଉଁ ୟୁନିଭର୍ସିଟି ହେଇଛି, ବିରାଟ କ୍ୟାମ୍ପାସ୍, ଆମର ଉତ୍କଳ ୟୁନିଭର୍ସିଟି ମଧ୍ୟ ବହୁତ ବଡ଼ କ୍ୟାମ୍ପାସ୍। ସେଠି ମୋର ପୂର୍ବତନ ବକ୍ତା ଯେଉଁ ମହେନ୍ଦ୍ରନାଥ ମହାପାତ୍ର ବର୍ତ୍ତମାନ କହୁଥିଲେ, ସିଏ ବି ଆମର ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭାପତି ଥିଲେ ଏବଂ ବଂଶୀଧର ପରିଡ଼ା ସିଏ ବି ଆମର ପୂର୍ବତନ ସମ୍ପାଦକ ବରିଷ୍ଠ ନାଗରିକ ଥିଲେ। ସେମାନେ ଯେତେବେଳେ ଗୋଟେ ପ୍ରସ୍ତାବ ଦେଲେ ଯେ ଆମର ଏଇଭଳି ଗୋଟେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଫକୀରମୋହନ ୟୁନିଭର୍ସିଟିର ଯେଉଁ ଚାନ୍ସେଲର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ସିଏ ସହମତି ପ୍ରକାଶ କରିଛନ୍ତି ଯେ ବୃକ୍ଷରୋପଣ ପାଇଁ, ଏବଂ ନୀଳଗିରିର ଆମର ବିଧାୟକ ସିଏ ବି ଆମକୁ ତାଙ୍କର ଇଏ ପ୍ରକାଶ କରିଥିଲେ ଏବଂ ସ୍ୱର୍ଣ୍ଣଚୂଡ଼ କଲେଜର ଅଧ୍ୟକ୍ଷ ସେ ମଧ୍ୟ ତାଙ୍କର ସହମତି ପ୍ରକାଶ କରିଥିଲେ। ଏଣୁ ଆମେ ଏଠୁ ମହେନ୍ଦ୍ରନାଥ ମହାପାତ୍ରଙ୍କର ଦ୍ୱାରା ପ୍ରାୟ 800 ଚାରା ନେଇକି ସେଠି ଆମେ ରଖିଥିଲୁ ଏବଂ ଆମେ ଗଲା ପରେ ଆମେ ଏଠୁ ପ୍ରାୟ 40 ଜଣ, 41 ଜଣ ଲୋକ, ଆମର ବରିଷ୍ଠ ନାଗରିକ ଏବଂ ସେମାନଙ୍କର ସ୍ତ୍ରୀ, ପିଲାମାନେ, ଏମିତି ସମସ୍ତେ ମିଶି ଆମେ ଏଠୁ ଯାଇଥିଲୁ। ଯାଇକି ସେଠି ବୃକ୍ଷରୋପଣ କଲୁ।
ମୁଁ କେଦାର ପଟ୍ଟନାୟକ, ବରିଷ୍ଠ ନାଗରିକ ସଂଘର ମୁଁ ଜଣେ ସଭ୍ୟ। ଏଠି ବର୍ତ୍ତମାନ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ଏବଂ ଚାଲିଛି ମଧ୍ୟ, ସେଇଟା କାହିଁକି ଚାଲିଛି ନା ବୃକ୍ଷ ହିଁ ମଣିଷ ସାଙ୍ଗରେ ସମାନ। ମଣିଷର ଜୀବନ ଅଛି, ବୃକ୍ଷର ମଧ୍ୟ ଜୀବନ ଅଛି, କିନ୍ତୁ ମଣିଷକୁ ବୃକ୍ଷ ଅକ୍ସିଜେନ୍ ଦେଉଛି। ଆମେ ବାହାରୁ ଯେଉଁ ଅକ୍ସିଜେନ୍ଟା ପାଉଛୁ ସେ ସଫିସିଏଣ୍ଟ ନୁହେଁ। ବୃକ୍ଷ ଯେଉଁ ଅକ୍ସିଜେନ୍ ଦେଉଛି, ଆପଣ ଏରିକା ପ୍ଲାଣ୍ଟ ହେଉ କି ବରଗଛ, ଅଶ୍ୱତ୍ଥ ଗଛ ହେଉ, ସେ ମାକ୍ସିମମ୍ ଅକ୍ସିଜେନ୍ ଦେଉଛନ୍ତି। କରୋନା ପିରିୟଡ଼ରେ ଆପଣଙ୍କର ଯେଉଁ ଅକ୍ସିଜେନ୍ଟା ଆମେ ନିର୍ଭର କରୁଥିଲୁ, ଗଛ ମୂଳେ ବସିଲେ ବି ଅକ୍ସିଜେନ୍ ପାଇଥିଲୁ ଏବଂ ଆମର ଅକ୍ସିଜେନ୍ ଲେଭେଲ୍ ବଢ଼ିଥିଲା। ସେଇଥିପାଇଁ ଆମେ ପଦକ୍ଷେପ ନେଇଥିଲୁ ବୃକ୍ଷରୋପଣ କରିବା, ବର ଅଶ୍ୱତ୍ଥ ଆମ୍ବ କରିବା, ଯେଉଁମାନେ ଆମେ ଉପକୃତ ହେବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ଏହା ଉପକୃତ ହେବେ ଏବଂ ଆଗାମୀ ବରଗଛର ହେଉଛି ଲାଇଫ୍ ହେଉଛି 1000 ବର୍ଷ, ଅଶ୍ୱତ୍ଥର 1000 ବର୍ଷ, 1000 ବର୍ଷ ଧରିକିରି ସେ ଆଗାମୀ ପିଢ଼ିକୁ ଉତ୍ସାହିତ କରିବ ଏବଂ ଆଗାମୀ ପିଢ଼ି ସେଇ ଗଛ ମୂଳେ ବସିଲେ ମଧ୍ୟ ସେମାନେ ଭବିଷ୍ୟତରେ ଅକ୍ସିଜେନ୍ ପାଇବେ, ଆମ୍ବ ପାଇବେ, ପଣସ ପାଇବେ। ଆମେ ପାଇବୁ ନାହିଁ। ଆମେ କ'ଣ, ଆମେ ବର୍ତ୍ତମାନ ପରିଣତ ବୟସରେ ପହଞ୍ଚି ଯାଇଛୁ। ଆମର ପରିଣତ ବୟସରେ ଆମେ ସେଇଟା ଉପଭୋଗ ନ କରିପାରୁ, କିନ୍ତୁ ଅନ୍ୟ ପିଢ଼ି, ଆଗାମୀ ପିଢ଼ି ପାଇବେ ଏବଂ ଏଇଟା ପ୍ରେରଣା ଦେବ ସମସ୍ତ ଜନସାଧାରଣଙ୍କୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ, ସେମାନେ ଗଛ ଲଗାଇବେ।
ମନୋରଞ୍ଜନ ମିଶ୍ର, ଆମର ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦର ସଭାପତି। ପରିଷଦ ପ୍ରକୃତରେ ଗତ 2 ଦଶନ୍ଧି ଧରି 20 ବର୍ଷ ହେଲା ଆମେ ଏଇ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ ଅଛୁ। ଏବଂ ଦେଖନ୍ତୁ, ମନ୍ଦିର ପରିବେଶରେ ମଧ୍ୟ ଯେଉଁ ଗଛ ଲାଗିଛି, ସେଇଟା ଏଇ କାର୍ଯ୍ୟକ୍ରମ ଭିତରେ ଅନେକ। ଏଇଠି ଏଇଟା ଟାଙ୍ଗରା ଭୂଇଁ ଥିଲା, କିଛି ନଥିଲା ଏଇଠି ଗଛପତ୍ର। ବର୍ତ୍ତମାନ ଗୋଟେ ପୁରା ଗଛ ଜଙ୍ଗଲ ଭଳିଆ କରିଦିଆହେଇଛି। ତେଣୁ ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଚାରା ମଧ୍ୟ ଆମେ ନିଜେ ତିଆରି କରୁଛୁ ପରିଷଦ ତରଫରୁ ଏବଂ ସେଇ ଚାରା ନେଇ ବର୍ତ୍ତମାନ 800ରୁ ଉର୍ଦ୍ଧ୍ୱ ଚାରା ନେଇକି ରୋପଣ କରିଛୁ। ଏଇ ଯେ କାର୍ଯ୍ୟକ୍ରମ ଆମର ଚାଲୁ ରହିବ, ଆଗକୁ ଆହୁରି ଚାଲୁ ରହିବ, ଆହୁରି ସୁଦୂର ପ୍ରସାରୀ ଆମେ କରିବୁ ବୋଲି ଭାବିଛୁ। ହଁ, ଆଉ ପ୍ରଧାନ କଥା ହେଲା, ବାଉଣ୍ଡ୍ରି ନଥିଲେ ଏଇଠି ଅନେକ ଗଛ ଆମର ନଷ୍ଟ ହେଇଯାଇଥିଲା। ଯେତେବେଳେ ବାଉଣ୍ଡ୍ରି ନଥିଲା ଏଇ ପରିଷଦର ମନ୍ଦିରର, ସେତେବେଳେ ବହୁତ ଚାରା ଲଗେଇଥିଲୁ, କିନ୍ତୁ ନଷ୍ଟ ହେଇଗଲା। ବାଉଣ୍ଡ୍ରି ହେଲା ପରେ ଏଇ 20 ବର୍ଷ ଭିତରେ ଏଇସବୁ ଗଛ ଯାହା ଦେଖୁଛନ୍ତି ଉଠିଛି। ହଁ, ଏଇ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱର୍ଣ୍ଣଚୂଡ଼ କଲେଜ, ଏଇ ଦୁଇ କ୍ୟାମ୍ପସରେ ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆମର ଅଧିକାଂଶ ସଦସ୍ୟ, ପ୍ରାୟ 40-50 ସଦସ୍ୟ ଯାଇ ଉପସ୍ଥିତ ଥିଲେ ଏବଂ ସେଥିରେ କୁଳପତି ନିଜେ ଉପସ୍ଥିତ ଥିଲେ ଏବଂ ଚନ୍ଦ୍ରଚୂଡ଼ କଲେଜର ଅଧ୍ୟକ୍ଷ ଉପସ୍ଥିତ ଥିଲେ ଏବଂ ସ୍ୱର୍ଣ୍ଣଚୂଡ଼ କଲେଜର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ତା ସାଥିରେ ଆମ ନୀଳଗିରି ବିଧାୟକ ମଧ୍ୟ ଆମ ସାଥିରେ ଉପସ୍ଥିତ ରହିଥିଲେ। ଏଇ 3 ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଗହଣରେ ଆମର ଏଇ କାର୍ଯ୍ୟକ୍ରମ ସମ୍ପାଦିତ ହେଲା।
ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ। ଆମର ଯେଉଁ ଗତ କରୋନା ପିରିୟଡ଼ରେ ଆଉ ବ୍ୟାପକ ଭାବରେ ଯାହା ସବୁ ବାହାରେ ଆମେ ଲଗାଲଗି କରିଥିଲୁ, ସେସବୁ ଗଛ ଗୁଡ଼ା କିଛି ରହିଲା ନାହିଁ। ତେଣୁ ଆମ ପାଖରେ ଚାରା ସବୁ ରଖା ହେଇଥିଲା। ଆମର ଯେ ଉପଦେଷ୍ଟା ଅଛନ୍ତି ମହେନ୍ଦ୍ରନାଥ ମହାପାତ୍ର, ସିଏ ତାଙ୍କ ସେଇ ସବୁ ଚାରା ଦାୟିତ୍ୱରେ ଅଛନ୍ତି ଏବଂ ସେ ନିଜେ ତିଆରି କରନ୍ତି। ତାହାଙ୍କ ଯୋଗୁଁ ଯେ ଚାରା ଗୁଡ଼ା ସଂଖ୍ୟା ବହୁତ ସଂଖ୍ୟା ରହିଯିବା ଯୋଗୁଁ ଆମେ ଏ ବର୍ଷ ସ୍ଥିର କଲୁ, ଯେଉଁଠି ଚାରା ଗୁଡ଼ାକ ଆମେ ଲଗାଇବା ଦ୍ୱାରା ବଞ୍ଚି ରହିପାରିବ, ସୁରକ୍ଷିତ ଜାଗା ଥିବ ଏବଂ ଯତ୍ନବାନ ନେଇ ଯତ୍ନ ପରବର୍ତ୍ତୀ ସମୟରେ ଯତ୍ନ ନେଇପାରୁଥିବେ, ସେସବୁ ଜାଗା ଗୁଡ଼ାକରେ ଆମେ ଲଗାଇବା ପାଇଁ ସ୍ଥିର କଲୁ। ଏବଂ ଏଇଥିପାଇଁ ବାଲେଶ୍ୱର ଆମେ ଦେଖିଲୁ, ବାଲେଶ୍ୱର ଗୋଟେ ୟୁନିଭର୍ସିଟି, ଯେ ଫକୀରମୋହନ ୟୁନିଭର୍ସିଟି, ସେଇଟା ନୂତନ ଭାବେ ଗଠିତ ହେଇଛି ଏବଂ ବ୍ୟାପକ ପରିସର ତା'ର ରହିଛି। ତେଣୁ ସେଇଟା ଦେଖାଦେଖି କଲା ପରେ ସେଇଠାରେ ଆମେ ବୃକ୍ଷ ରୋପଣ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କଲୁ। ଆଉ ତାପରେ ସ୍ୱର୍ଣ୍ଣଚୂଡ଼ କଲେଜ, ଯେଉଁଠି ସେଇ ପାଖାପାଖି, ସେଇ କଲେଜରେ ମଧ୍ୟ ତାଙ୍କର ସ୍ଥାନ ଥିଲା ଏବଂ ସେଠି ମଧ୍ୟ ଆମେ କିଛି ବୃକ୍ଷ ରୋପଣ କରୁଛୁ, ବିଶେଷତଃ ନିମ୍ବ ଆଉ ଜାମୁ, ହଁ, ବର ଓସ୍ତ, ଏଭଳି ଭାବରେ ସବୁ ବଡ଼ ବଡ଼ ଗଛ ଗୁଡ଼ାକ ଯେଉଁଗୁଡ଼ାକ ସବୁ ରହିପାରିବ ଏବଂ ଛାୟାପ୍ରଦ ହେଇପାରିବ ପିଲାମାନଙ୍କ ପାଇଁ, ଆଉ ସେସବୁ ଗଛ ଗୁଡ଼ାକ ଆମେ ଲଗେଇଛୁ।
ନାଥ ମହାପାତ୍ର, ଆଉ ଏଠି ଉପଦେଷ୍ଟା ଅଛି ଆମର ଜୟଦେବ ବିହାର ସାଂସ୍କୃତିକ ଅନୁଷ୍ଠାନରେ ପରିଷଦର, ଆଉ ବରିଷ୍ଠ ନାଗରିକ ସଂଘରେ ମଧ୍ୟ ମୁଁ ଜଣେ ମେମ୍ବର, ସକ୍ରିୟ ମେମ୍ବର। ମୋର କାମ, ମୁଁ ବୃକ୍ଷପ୍ରିୟ, ମୁଁ ତେଣୁ ଗଛ ଚାରା ସବୁ ସଂଗ୍ରହ କରେ ପରିଷଦ ତରଫରୁ ଏବଂ ଆମର ଯେ ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ବିଭିନ୍ନ ଏରିଆକୁ ଯାଇକି କିଛି କିଛି ଗଛ ଲଗାଉଛୁ। କିନ୍ତୁ ଏ ଭୁବନେଶ୍ୱରରେ, ଆମେ ଦେଖିଲୁ ବହୁତ ଗଛ ନଷ୍ଟ ହେଇଗଲା, ଆମେ ଲଗେଇବୁ ତାପରେ ନଷ୍ଟ ହେଇଗଲା। ତେଣୁ ଆମେ ଏ ବର୍ଷ ଭାବିଲୁ ବାଲେଶ୍ୱର ଯାଇ, ଯେହେତୁ ଫକୀରମୋହନ ୟୁନିଭର୍ସିଟିର ବିରାଟ କ୍ୟାମ୍ପସ୍ ରହିଛି ଆଉ ସେଠି ସେଫ୍ ବାଉଣ୍ଡ୍ରି ଅଛି, ଆଉ ତା ପାଖରେ ସ୍ୱର୍ଣ୍ଣଚୂଡ଼ କଲେଜ ବି ଅଛି, ତାର ବି ବାଉଣ୍ଡ୍ରି ଅଛି, ଆଉ ସେଇଠି ସେଫ୍ ହେବ। ତେଣୁ ଆମେ ସେଇଠିକି ଯାଇ ବୃକ୍ଷରୋପଣ କରିବା ପାଇଁ ଏ ବର୍ଷ ଆମେ ଠିକ୍ ରଖିଲୁ। ତେଣୁ ଆମେ ପାଖାପାଖି 800 ଗଛ ଆମେ ଟ୍ରକ୍ରେ ପଠେଇଲୁ ବାଲେଶ୍ୱର, ଆଉ ରହିଲୁ। ତା ପରଦିନ ଆମେ ଯାଇ 40 ଜଣ ଆମର ସଭ୍ୟ ସବୁ ଯାଇ, ପରିଷଦ ଆଉ ସଂଘର ସଭ୍ୟମାନେ ଯାଇ ସେଠି ଆଉ ଆମେ ଲଗେଇଲୁ ଗଛ କାର୍ଯ୍ୟକ୍ରମ କଲୁ। ଏଇଟା ଆକ୍ଚୁଆଲି ପରିବେଶର ସୁରକ୍ଷା ଆଉ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେ ମିଶନ ଲାଇଫ୍ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ଥିଲା। ଆଉ ଏଥିରେ ଶିକ୍ଷାମନ୍ତ୍ରୀ ମଧ୍ୟ, ଭାରତର ଶିକ୍ଷାମନ୍ତ୍ରୀ ମଧ୍ୟ ସେ କହିଥିଲେ ଅଗଷ୍ଟ 15 ସୁଦ୍ଧା କୋଟିଏ ଗଛ ସବୁ ଶିକ୍ଷାନୁଷ୍ଠାନରେ ଲଗାନ୍ତୁ। ତେଣୁ ଆମେ ଶିକ୍ଷାନୁଷ୍ଠାନକୁ ଗୁରୁତ୍ୱ ଦେଇ ଯାଇକି ସେଇଠି ଆମେ ଲଗେଇଥିଲୁ। ତେଣୁ ଏଇଟା ଗୋଟେ ଆମର ଭଲ ସକ୍ସେସ୍, ସମସ୍ତେ ଖୁସି ହେଲେ। ସେଠିକାର ଭାଇସ୍ ଚାନ୍ସେଲର ଯେ ଡକ୍ଟର ଫକୀରମୋହନ, ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ସିଏ ଉପସ୍ଥିତ ରହି ଭାରି ଖୁସିରେ ସମସ୍ତଙ୍କୁ ଆମକୁ ଉତ୍ସାହିତ କରିଥିଲେ।
ସନ୍ତୋଷ କୁମାର।
MLA, ନୀଳଗିରିର MLA ମଧ୍ୟ ଆମକୁ ସେଠି ରହି ଉତ୍ସାହିତ କରିଥିଲେ। ଆଉ ସ୍ୱର୍ଣ୍ଣଚୂଡ଼ କଲେଜର ପ୍ରିନ୍ସିପାଲ ଡକ୍ଟର ରମେଶ ଚନ୍ଦ୍ର ପଣ୍ଡା, ସିଏ ମଧ୍ୟ ସେଠି ଆମ ସାଥିରେ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ଉତ୍ସାହିତ କରିଥିଲେ।